ଶୁଣିବାଙ୍କ ସୁବୁଦ୍ଧି ସୁଜନ, ହେ ସୁବୁଦ୍ଧି ସୁଜନ। ତାର ମୁଖରୁ ବାରତା ଶୁଣି ବିଭୀଷଣ ଯାଇ ଧୀରେ ଯାଇ ପ୍ରବେଶିଲେ ଶ୍ରୀରାମ
ମହାପ୍ରଭୁ, ମୁଁ ଦୂତ ପଶି ଖବର ଆଣିଲି ଯେ ଦଶାନନ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଆଣି କିଛି ବିଚାର କରୁଛି।
ବହୁତ ବିନୟୀ ହୋଇ ଲଙ୍କାଧୀଶ,
ମହାପ୍ରଭୁ, ରାବଣର ଗୁରୁ ହେଉଛି ଶୁକ୍ରାଚାର୍ଯ୍ୟ। ତାଙ୍କୁ ଡକାଇ ବହୁତ ବିନତି ହୋଇ କହିବାରୁ ସେ କିଛି ମନ୍ତ୍ର ତାଙ୍କୁ ଉପଦେଶ ଦେଇଛି।
ସମୁଦାୟ ମନ୍ତ୍ର ତାକୁ ଦେଲେ ଗୁରୁଦେବ। କହନ୍ତି ଏ ମନ୍ତ୍ର ବାଣୀ ଶୁଣ ହେ ରାଘବ କର।
ସେ ରଥ ମହିମା ପ୍ରଭୁ ଅଟଇ ମନ୍ତରେ ଅଟଇ ମନ୍ତ୍ର। କହି ବସି ଯହିଁ ରୂପ କରେ ଦଶରଥ। ସୁଖ ବୁଝି ନାହିଁ।
ମହାପ୍ରଭୁ, ସେ ରଥରେ ଯଦି ରାବଣ ବସି ଯୁଦ୍ଧ କରେ, ପତି ହରି ବଳ କେହି ଜିତି ପାରିବେ ନାହିଁ। ଆପଣ ସୁଦୁ କି ଉପାୟ କରିବେ, ବିଚାର କରନ୍ତୁ।
ହରି ରାମ ମହିମା ହେ ରଘୁବୀର। ଆଗରୁ ସତର୍କ ହୁଅ କୌଶଲ୍ୟା କୁମର କହେ ଦୋଷ ନାହିଁ ରଘୁବୀର।